ଆସନ୍ତାକାଲିଠାରୁ କାଳିଆ ଦର୍ଶନ କରିବେ ପୁରୀବାସୀ। ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏଥିପାଇଁ ପୋଲିସ ପକ୍ଷରୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟୋକନ ପରିଚୟ ପତ୍ରର ଯାଞ୍ଚ କରାଯିବ। ଧାଡ଼ି ମାଧ୍ୟମରେ ଭକ୍ତଙ୍କର ଫଟୋଗ୍ରାଫି ହେବ। କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରିବେ। ଏଥିପାଇଁ ନିୟୋଜିତ ହେବେ ବ୍ୟାପକ ପୋଲିସ ଅଫିସର ଏବଂ ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ୍ କରିବେ। ସାମାଜିକ ଦୂରତା ମଧ୍ୟ ରକ୍ଷା କରିବେ। ସୁରକ୍ଷା ନେଇ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିରେ କେବଳ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ ଶ୍ରୀମନ୍ଦିର। ତା ସହିତ ଅତିରିକ୍ତ ଏସ୍ପି ଏବଂ 6 ଜଣ ଡିଏସ୍ପି ଏବଂ 9 ଜଣ ଆଇଆଇସି ମୁତୟନ ହେବେ। ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। 9 ମାସ ପରେ ଗତ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମ ସେବାୟତମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହାପରେ ଆସନ୍ତାକାଲିଠାରୁ ପୁରୀବାସୀ ଜଗା ଦର୍ଶନ ପାଇଁ ସୁଯୋଗ ପାଉଛନ୍ତି।
ମହାପ୍ରଭୁର ଦର୍ଶନ କାଲିରୁ ଲୋକାଲ ପୁରୀ ମାନେ ପାଇଁ ଆରମ୍ଭ ହେଉଛି, ଯାହାର କି ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନ ଗୋଟେ SOP issue କରିଛନ୍ତି और ୱାର୍ଡ ୱାଇଜ ଦର୍ଶନ जो ଆରମ୍ଭ ହେବ ତାକୁ ଆଖ୍ୟା ରଖେ କି କୋଭିଡ ଟାଇମ୍ ଅଛି और ପୋଲିସର ଡିପ୍ଲୟମେଣ୍ଟ ପ୍ଲାନ୍ ଆମେ କରୁଛୁ, କାରଣ କି ଲୋକ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ କୋଭିଡ ଗାଇଡ଼ଲାଇନକୁ ଫଲୋ କରିବେ। ବ୍ୟାରିକେଟିଂ जो ହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ और ଭିତରେ जो ମେନ୍ ପ୍ରଥମ जो ସେଟ୍ ଅଛି ସେଟା ବି ହେଇଛି। ତ ଆମେ ତାକୁ ଆଖ୍ୟା କରିକି କରିବ 18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि କୋଭିଡ ଗାଇଡ଼ଲାଇନ को ଫଲୋ କରିବେ। ଲୋକମାନଙ୍କୁ ବି ଜାଗୃତ ରଖିବେ କି କୋଭିଡ ଗାଇଡ଼ଲାଇନ ଭାଇଲେସନ୍ ନ ହଉ। ମନ୍ଦିର ଭିତରେ ଲିମିଟେଡ୍ ଲୋକ ଛଡ଼ାଯିବେ। ମନ୍ଦିର କ୍ଲିୟର ହେଲା ପରେ ହିଁ ନେକ୍ସଟ ଧାଡ଼ିରେ ଲୋକ ଛଡ଼ାଯିବେ। ଚूँकि ଅଲରେଡ଼ି ଜିଲ୍ଲା ପ୍ରଶାସନ କିଓସ୍କ ବ୍ୟବସ୍ଥା କରିଛି, ଯାହାର ଆଇଡେଣ୍ଟିଟି କାର୍ଡ଼ ଚେକ୍ କରାଯିବ, ତାପରେ ହିଁ ସେମାନେ ଏଣ୍ଟ୍ରି କରିବେ और ମନ୍ଦିର ଭିତରେ ଦର୍ଶନ କରିପାରିବେ। ତ ସେ ଯେଉଁ SOP ଅଛି, SOPକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ତରଫରୁ ଡିପ୍ଲୟମେଣ୍ଟ ହେଇଛି।
ଆସନ୍ତାକାଲିଠାରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହିଁକିନା ଦୀର୍ଘ 9 ମାସ ଧରି ସାଧାରଣ ଭକ୍ତମାନେ ଦର୍ଶନ କରିନାହାନ୍ତି। ଯେହେତୁ ଆସନ୍ତାକାଲିଠାରୁ ଦର୍ଶନ କରିବେ, ସେ ନେଇକି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ କ'ଣ କ'ଣ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମୋ ସହିତ SP sir ଅଛନ୍ତି, ସିଧାସଳଖ ଆଲୋଚନା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆସନ୍ତାକାଲିଠାରୁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସାଧାରଣ ଭକ୍ତ।
ପ୍ରଥମେ ତ ଆମେ ସବୁ ପୁରୀବାସୀ का ଧନ୍ୟବାଦ କରୁଛୁ। 9 ମାସ ପରେ ଠାକୁରଙ୍କ ଦର୍ଶନ ଆରମ୍ଭ ହେଇଛି और ଆମେ ଆଶା କରୁଛୁ କି ପୁରୀବାସୀମାନେ ଆମକୁ ଯେମିତି ଆଗରୁ ସପୋର୍ଟ କରୁଥିଲେ ସେମିତି ହିଁ ସପୋର୍ଟ କରିବେ। ଏତା ପୁଲିସର ବ୍ୟବସ୍ଥା ଆମେ ଯେଉଁ କରୁଛୁ ତାର ମେନ୍ ଉଦ୍ଦେଶ୍ୟ ଅଛି କି କେମିତି ସବୁ ଦର୍ଶନ ଫେସିଲିଟେଟ୍ ଆମେ କରିବୁ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ଆମର ପାଖାପାଖି 18ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି। ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରିବେ। ପାଖାପାଖି 70 ଅଫିସର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ। ପ୍ରଶାସନ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି କେମିତି ଆଇଡେଣ୍ଟିଫିକେସନ୍ ହେବ। ସ୍ପେସିଫିକ୍ ଲୋକ ଯେଉଁ ଦିନ ଯେଉଁ ଟାଇମିଂରେ ଆସିବେ, ଆମେ ତାକୁ ରିକ୍ୱେଷ୍ଟ କରୁଛୁ ସେଇ ୱାର୍ଡ଼ରେ ଲୋକ ସେଇ ଟାଇମିଂରେ ସେମାନେ ଆସିବେ ତ ଆମକୁ ସବୁକୁ ସୁବିଧା ହେବ। ଏଟା ସବୁର ସହଯୋଗରେ, ଆପଣମାନର ସହଯୋଗରେ ଆମେ ଆଶା କରୁଛୁ କି ଯେଉଁ କାଲିରୁ ମହାପ୍ରଭୁର ଦର୍ଶନ ଆରମ୍ଭ ହେବ, ସମସ୍ତ ତାଙ୍କର ଟାଇମ୍ ହିସାବରେ, ତାଙ୍କର ସେଡ୍ୟୁଲ୍ ହିସାବରେ ଦର୍ଶନ ପାଇବେ और ସବୁ ପିସଫୁଲି ହେବ।
ସାର୍, ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଶ୍ରୀମନ୍ଦିର ଭିତରେ ଆପଣ ଜାଣିଛନ୍ତି ଆମର ପୁଲିସର ଡିପ୍ଲୟମେଣ୍ଟ ଅଛି और ଜେଟିପିର ଡିପ୍ଲୟମେଣ୍ଟ ଅଛି। ଆମର ଗୋଟେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସର ତାଙ୍କର ସୁପରଭିଜନ କରୁଛନ୍ତି, because ଏ ଟାଇମ୍ରେ ଆମେ ଆଶା କରୁନୁହଁ କି ସେତାକ କ୍ରାଉଡ୍ ଶ୍ରୀମନ୍ଦିରରେ ଆଟ୍ ଏ ଟାଇମ୍ରେ ଗ୍ୟାଦର ହେବ। ତଥାପି ଆମେ ଇନସିଓର କରିବୁ କି ଭକ୍ତମାନେ ଟାଇମଲି ଦର୍ଶନ କରିକେ ସେମାନେ ଶୀଘ୍ର ଉତ୍ତର ଦ୍ୱାରରୁ ବାହାରିବେ।
ସାର୍, ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଭକ୍ତଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ମାର୍କେଟ ଛକ ପାଖରେ ଏଣ୍ଟ୍ରି କରିବେ ସାଧାରଣ ଭକ୍ତଟି, ତା ପରବର୍ତ୍ତୀ ସମୟରେ ସେମାନଙ୍କର କ'ଣ ଆକ୍ଟିଭିଟି ରହିବ?
ଆପଣ ଜାଣନ୍ତି କି ଯେଉଁ ବ୍ୟାରିକେଡ୍ ହେଇଛି ସେ ମାର୍କେଟ ଛକ ପର୍ଯ୍ୟନ୍ତ ଯାଇଛି। ତାର ରିଜନ୍ ଇଏ ଅଛି କି ସବୁ ମାନଙ୍କୁ ଆମେ ଦର୍ଶନ କେମିତି ଫେସିଲିଟେଟ୍ କରିବା। ସେଠି ଆପଣ ଦେଖିଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ମାର୍କିଂ କରାହେଇଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ବ୍ୟାରିକେଡ଼ିଂ ଭିତରେ ରହିବେ। ଆମର ପୁଲିସର ବ୍ୟବସ୍ଥା ବି ତା ପାଇଁ କରାହେଇଛି କି ବ୍ୟାରିକେଡ଼ିଂରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ପାଖାପାଖି ଏକ୍ସପେକ୍ଟ କରୁଛୁ କି ସବୁ ବ୍ୟାରିକେଡ଼ିଂରୁ ପାସ୍ କରିକେ ସେଡ୍ ଭିତରେ ଯାଇକି ସିଂହଦ୍ୱାରରୁ ଦର୍ଶନ କରିପାରିବେ।
ବିଶେଷ ସେମାନଙ୍କ ସହିତ କ'ଣ ନେବେ? ପୂଜା ସାମଗ୍ରୀ କିଛି ନେଇପାରିବେ ନା କ'ଣ କ'ଣ ରହିବ ସେମାନଙ୍କ ପାଇଁ?
जो जो SOP ରେ ଦିଆ ହେଇଛି ସେଇ ଜିନିଷ ଆମେ ଫଲୋ କରିବୁ। ଗୋଟେ ଅଲଗା ସ୍ଥାନ ରଖା ହେଇଛି ଯୋଉଠି ଅଗର ସେମାନେ କିଛି ଆଣିଛନ୍ତି ତ ସେମାନେ ରଖିପାରିବେ। କିଛି ବି ଜିନିଷ SOP ଭାୟୋଲେସନରେ ଆମେ ମାନେ ଆଲାଉ କରିବୁ ନାହିଁ।
ସାର୍, ଫଟୋଗ୍ରାଫି ହେବ ନା ଭିଡ଼ିଓଗ୍ରାଫି ହେବ ସାର୍?
ଭିତରେ ତ କିଛି ଆଲାଉଡ୍ ନାହିଁ, ବାହାର ଯେମିତି ଚାଲିଛି SOP ଭାୟୋଲେସନରେ କିଛି ହେବ ନାହିଁ, ତାର ଆମେ ଇନସିଓର କରିବୁ।
ସାର୍, ଆଇଡେଣ୍ଟି ପ୍ରୁଫ୍ ହିସାବରେ କ'ଣ କ'ଣ ଆଣିବେ ସାଧାରଣ ଭକ୍ତ?
ଆପଣ ଜାଣିଛନ୍ତି SOP ରେ ଲେଖା ହେଇଛି, ଆଧାର କାର୍ଡ଼ ଅଛି, ତାର ସ୍କାନିଂ ପାଇଁ କିଓସ୍କରେ ବ୍ୟବସ୍ଥା ହେଇଛି। ଅଲଗା କିଛି ପ୍ରୁଫ୍ ଆଣିବେ ତ ସେ ପ୍ରଶାସନ ସାଇଡ଼ରୁ ତାର ବ୍ୟବସ୍ଥା କରାହେଇଛି ଅନ୍ the spot decision ନେବାକୁ।
ସାର୍, VIP ଦର୍ଶନର କ'ଣ ସ୍ୱତନ୍ତ୍ରତା ରହିବ କିଛି?
ଏ ଆପଣ ଜାଣିଛନ୍ତି, ଏ ଯେଉଁ ଅଛି ସୁବିଧା, ଏଇଟା ୱାର୍ଡ ପୁରୀବାସୀମାନେ ପାଇଁ ଅଛି। ଯେଉଁ ବି ଦର୍ଶନ କରିବା ପାଇଁ ଆସିବ, ସେ SOP follow କରିବେ, ଦର୍ଶନ କରିବେ।
ଧନ୍ୟବାଦ। ଯାହାକି ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯାହା କିଭଳି ଭାବରେ ସମସ୍ତେ SOP କି ଫଲୋଅପ୍ କରିବେ ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ କିଭଳି ଭାବରେ ତାଙ୍କର ଦର୍ଶନ ଶୃଙ୍ଖଳିତ ରହିବ ସାଧାରଣ ଭକ୍ତମାନଙ୍କ ପାଇଁ, କାହିଁକିନା ଦୀର୍ଘ 9 ମାସ ଧରି ସାଧାରଣ ଭକ୍ତଟି ଦର୍ଶନ କରିନି ଠାକୁରଙ୍କୁ ଏବଂ ସେହି ସମୟରେ ଯେତେବେଳେ ଦର୍ଶନ ବ୍ୟବସ୍ଥା କରାଯାଉଛି, ତାହା କେତେ ଶୃଙ୍ଖଳିତ ହେବ ତା ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଯେଉଁ 6 ଜଣ DSP ର୍ୟାଙ୍କର ପୋଲିସ ରହିବେ ଏବଂ ଆଡ଼ିସନାଲ୍ SP ର୍ୟାଙ୍କର 2 ଜଣ ରହିବେ, ଏଥିସହିତ ହୋମଗାର୍ଡ଼ ରହିବେ। ନିହାତି ପକ୍ଷେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ ଏ ନେଇକି ମାର୍କେଟ ଛକଠାରୁ ବ୍ୟାରିକେଡ଼ କରାଯାଇଛି। ସାଧାରଣ ଭକ୍ତଟିଏ ମାର୍କେଟ ଛକ ବ୍ୟାରିକେଡ଼ ଏଣ୍ଟ୍ରି କରିବା ପରେ ସିଂହଦ୍ୱାର ସମ୍ମୁଖରେ ଆସିବ ଏବଂ ତାର ପରିଚୟପତ୍ର ଦେଖାଇବ, ଯାହା କିଉସ୍କେ ରହିଛି ସେଇଠି ପ୍ରବେଶ କରିବ, ତାର ଚିତ୍ର ଉତ୍ତୋଳନ କରାଯିବ। ତାପରେ ମନ୍ଦିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଏଣ୍ଟ୍ରି କରିକି ସିଂହଦ୍ୱାର ଭିତରେ ପ୍ରବେଶ କରିବ। ଉତ୍ତର ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ବିଶେଷ ଭାବେ କୌଣସି ପୂଜା ସାମଗ୍ରୀ ମଧ୍ୟ ସାଧାରଣ ଭକ୍ତଟି ଆଣିବେ ନାହିଁ, ଯାହା ଆଣିଥିବେ ବାହାରେ ଥିବା କଣ୍ଟେନର ତାକୁ ରଖିବେ ଏବଂ ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବେନି ଏବଂ ଯାହା SOPରେ ରହିଛି ତାକୁ କଡ଼ାକଡ଼ି କିଭଳି ଭାବରେ ପାଳନ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ଆଜି DIG Ashish Singh ମଧ୍ୟ ଯାହା ରିଭ୍ୟୁ କରିଛନ୍ତି ଏବଂ ସବୁ ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହିବେ ସେମାନେ କିଭଳି ଭାବରେ ସାଧାରଣ ଭକ୍ତ ପ୍ରତି, ସାଧାରଣ ଯେଉଁ ଦର୍ଶନାର୍ଥୀଙ୍କ ପ୍ରତି ତାଙ୍କର ବ୍ୟବହାର କିଭଳି ଭାବରେ, ଆଚରଣ ଉଚ୍ଚାରଣ କିଭଳି ଭାବରେ ଶୃଙ୍ଖଳିତ ହେବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।